ଜଣେ ବିଷ୍ଣୁଙ୍କ ପୁଅ ବାପାଙ୍କ ନାଁକୁ ଉଜ୍ଜଳ କଲେ, ଆଉ ଜଣେ ବିଷ୍ଣୁଙ୍କ ପୁଅ ବାପାଙ୍କ ନାଁକୁ ତଳେ ପକାଇଲେ। ମନ୍ଦିର ତୋଳିଲେ ନା, ବାଟରେ ମଇଳା ଛାଡ଼ିଲେ ବି ନା। ସୂର୍ଯ୍ୟବଂଶୀ ସୁରଜ ପାଉଛନ୍ତି ପୁଳା ପୁଳା ପ୍ରଶଂସା, ଆଉ ବିଜୟ ଶଙ୍କରକୁ ମିଳୁଛି ନିନ୍ଦା ଅପନିନ୍ଦା। ଦୁଇ ଜଣ ଯାକ ନୂଆ ଏମଏଲଏ, ପ୍ରକୃତି କିନ୍ତୁ ଭିନ୍ନ ଭିନ୍ନ। ଜଣେ ଗାନ୍ଧୀ ଗୋପବନ୍ଧୁ, ଆଉ ଜଣେ ମଇଳା ଅଳନ୍ଧୁ। ଦର୍ଶକ ବନ୍ଧୁ, ମନ୍ଦିର ତୋଳିଲେ ଯେମିତି ନାଁ ହୁଏ, ବାଟରେ ମଇଳା ଛାଡ଼ିଲେ ବି ସେମିତି ନାଁ ହୋଇଥାଏ। ଲୋକଙ୍କ ଜୀବନ ବଞ୍ଚାଇଲେ ଯେମିତି ନାଁ ହୋଇଥାଏ, ଗୁଣ୍ଡାଗିରି କରି ମଣିଷ ମାରିଲେ ବି ନାଁ ହେଇଥାଏ। କିନ୍ତୁ ଜଣେ ଶୁଣିଥାଏ ପ୍ରଶଂସା, ଆଉ ଜଣେ ଶୁଣେ ଗାଳି। ଜଣେ ପାଇଥାଏ ଆଶୀର୍ବାଦ, ଆଉ ଜଣେ ପାଏ ଅଭିଶାପ। ଓଡ଼ିଶା ରାଜନୀତିରେ ଏବେ ଏମିତି ଘଟଣା ଘଟିଛି। ଦୁଇ ସ୍ୱର୍ଗତ ନେତା ବିଷ୍ଣୁ ସେଠୀ ଏବଂ ବିଷ୍ଣୁ ଦାସଙ୍କର ଦୁଇ ପୁଅ ସୂର୍ଯ୍ୟବଂଶୀ ସୁରଜ ଏବଂ ବିଜୟ ଶଙ୍କରକୁ ନେଇ ଏବେ ଭାରି ଚର୍ଚ୍ଚା। ଉଭୟ ଏବେ ଗଣମାଧ୍ୟମର ହେଡଲାଇନରେ ରହିଛନ୍ତି। କଥାରେ କଥାରେ ଜଣେ ପାଉଛି ଫୁଲହାର, ଆଉ ଜଣେ ସହୁଛି କାଳିମାଡ଼। ବିଜେଡିର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ବାପାଙ୍କ ଆସନରୁ ଜିତୁଛନ୍ତି। ସେପଟେ ବିଜେପିର ଜ୍ଞାନୀ ନେତା ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗରେ ଉପନିର୍ବାଚନରେ ବିଜୟ ଲାଭ କରିଛନ୍ତି ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ଉଭୟ ନୂଆ ନୂଆ ଏମଏଲଏ, ଉଭୟ ବାପାଙ୍କ ନାଁ ବେଶ ପରିଚିତ। ଦି ଜଣ ଯାକର ଏମିତି ଅନେକ ସଂଯୋଗ ରହିଛି। ତାପରେ ବି ଉଭୟଙ୍କ ଆଚରଣ ଆଉ ଉଚ୍ଚାରଣରେ ଆକାଶ ପାତାଳ ଫରକ ରହୁଛି। ବିଜୟ ଶଙ୍କର ଦାସଙ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ପ୍ରେମିକା ସୋମାଲିଙ୍କ ସହ ବହୁ ଝିଅଙ୍କ ସହ ସମ୍ପର୍କ ରଖି ସେ ଏବେ ଗାଳି ଶୁଣୁଛନ୍ତି। ରାଜ୍ୟବାସୀଙ୍କ ଆଗରେ ବାପାଙ୍କ ନାଁରେ କଳା ମଧ୍ୟ ବୋଳିଛନ୍ତି। ତାଙ୍କର ଚରିତ୍ର ଖରାପ ବୋଲି ସେ ଜଣେଇ ଦେଇଛନ୍ତି। ନିନ୍ଦା ଅପନିନ୍ଦା ଭିତରେ ଘାଣ୍ଟି ହେଉଛନ୍ତି ବିଜୟ ଶଙ୍କର। ସେପଟେ ସୂର୍ଯ୍ୟବଂଶୀ ସୁରଜଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ, ପୁରା ଅଲଗା। ବାପା ବିଷ୍ଣୁ ସେଠୀ ସାରା ଜୀବନ ଯେତିକି ପରିଚିତ ପାଇନଥିଲେ, ତାଙ୍କ ପୁଅ 6 ମାସରେ ତାଠାରୁ ଅଧିକ ପରିଚିତ ହୋଇଗଲେଣି। ତାଙ୍କ ଭାଷଣ ଦେବାର ଶୈଳୀ ଏମିତି ଯେ ଦେଖିବା ଲୋକ ବି ଲୋଭ କରୁଛି। ରାଜ୍ୟର କୋଣ ଅନୁକୋଣରେ ପ୍ରଶଂସା ପାଉଛନ୍ତି ସୁରଜ। ଏମିତିକା ନେତା ରାଜ୍ୟ ପାଇଁ ଦରକାର ବୋଲି ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ବଳିଷ୍ଠ ତର୍କ ଏବଂ ତଥ୍ୟ ଦ୍ୱାରା ସେ ବିରୋଧୀ ପକ୍ଷ ଉପରେ ଭାରି ପଡୁଛନ୍ତି। ସେଥିପାଇଁ ତ ଶାସକ ଦଳର ନେତାମାନେ ତାଙ୍କୁ ପ୍ରଶଂସା କରି ବାହାବାହା ବି କରୁଛନ୍ତି। ଦୁଇ ନବାଗତ ନେତାଙ୍କର ଦୁଇ ଭିନ୍ନ ଭିନ୍ନ ଚରିତ୍ର ଏବଂ ପ୍ରକୃତି ଦେଖୁଛନ୍ତି ରାଜ୍ୟବାସୀ। ବିଜେପି ପୁଣି ଥରେ ସୂର୍ଯ୍ୟବଂଶୀଙ୍କୁ ଟିକେଟ ଦେଇ ଆଗକୁ ଆଣିବା ପ୍ରାୟ ସୁନିଶ୍ଚିତ। ଅନ୍ୟପଟେ ବିଜୟ ଶଙ୍କରଙ୍କ ଟିକେଟ କାଟିବା ପୁରା ଥୟ ବୋଲି ଜଣାପଡ଼ିଗଲାଣି। ତାଙ୍କର ଚରିତ୍ର ହିଁ ତାଙ୍କ କ୍ୟାରିୟରକୁ ବର୍ବାଦ କରିବାକୁ ଯାଉଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ମଧ୍ୟ ହୋଇଯିବ।
Bureau report, Biraja news.